ସଞ୍ଜରେ ଭେଟ। ଗାଁରେ ଅରିସା, ଗାଁ କାକେରା, ଗାଁ ଦୀପାବଳି, ଦଣ୍ଡ ଯାତେରା। ଗାଁ ନୁହେଁ ସତ ସରଗପୁର, ଗାଁ ନୁହେଁ ସତ ସରଗପୁର, କିନ୍ତୁ ସୋଲପଟା ଗ୍ରାମକୁ କରୁଛି ମୁଁ 100 ଜୁହାର। ଭାଇ, ନିଜ ଗାଁ ପାଇଁ, ନିଜ ମାଟି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏମିତି ସାଇଲେଣ୍ଟ ବସିଲେ କଣ ହବ? ଆଜି ପୁରା ବୋବାଲ କରିବା, ଧମାଲ କରିବା, ନାହିଁ ରାତିକି ପୁରା ରଙ୍ଗୀନ କରିବା। କରିବା ଟି? ରୋମାଣ୍ଟିକ ଆଡକୁ ଯିବା, ଯିବା ତ? ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ସ୍ମାର୍ଟ ସିଟିର ସ୍ୱଚ୍ଛ ଗୋଲାପ ମୁଁ ଅମୂଲ ମୋହର ମୂଲ।
ଗୋଟେ ମିନିଟ୍ ରହିଯାଅ ମ୍ୟାଡାମ, କାହିଁ ଏମିତି ହଉଛ? ଆଚ୍ଛା, ମୋ ଭାଇମାନେ ହାତ ଉଠିବ କି ନାହିଁ? ଉଠିବଟି ଭାଇ? ମେଲୋଡି ମାତ୍ର 2 ଘଣ୍ଟା ପାଇଁ, ଯୋଉ 2 ଘଣ୍ଟା ପାଇଁ ମେଲୋଡି ହବ ମାନେ ପୁରା ଉତ୍ପାତ ନହେଲେ ଲାଭ ନାହିଁ। ଯେତେ ଯାହା କଲା ପରେ ଆମେ କହୁ ନୟାଗଡ଼ ଟୋକାଟି ଗୋପାଳ ହବନି କି ନାହିଁ? ଠିକ ଅଛି, ଦେଖି କେତେ ଗୋଟେ ଗୋପାଳ ହଉଛି, ଗୋଟେ ହାଉ କିନା ହେଇଯାଉ, ଜୋର ସେ ଗୋଟେ ପାଟି ଚିଲ୍ଲେଇକି କହିବ। ତାପରେ ଏଥିରୁ ଜଣା ପଡୁଛି ନୟାଗଡ଼ ଟୋକା ସବୁ ଷଣ୍ଢ ନାଇଁ କି? ଠିକ ଅଛି। ଆଚ୍ଛା ମ୍ୟାଡାମ, କଣ ଗୋଟେ କହିଗଲା, ଆଉଥରେ ଯିବା, ଆଉଥରେ କହିବା।
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ।
ଆଚ୍ଛା।
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ସ୍ମାର୍ଟ ସିଟିର ସ୍ୱଚ୍ଛ ଗୋଲାପ ମୁଁ ଅମୂଲ ମୋହର ମୂଲ।
ଭାଇ, ଗୋଲାପ ଫୁଲର ଯୋଗ୍ୟତା କେବଳ ଉପହାର ଦେବା ପାଇଁ।
ଆଚ୍ଛା।
ଭାଇ, ଗୋଲାପ ଫୁଲର ଯୋଗ୍ୟତା କେବଳ ଉପହାର ଦେବା ପାଇଁ, କିନ୍ତୁ ଏଭଳି ଗୋଲାପ ଫୁଲ ଆମ ଦେବତା ପୂଜାରେ ଲାଗିବାର ଯୋଗ୍ୟତା ହିଁ ନାହିଁ।
ଓ ହ୍ୟାଲୋ।
ହଁ।
ଏମିତି ସେମିତି ଝିଅ ନୁହେଁ ଯେ ସହଜରେ ଫସି।
ଯେତେ କଷ୍ଟ ହଉନା କାହିଁକି ତୁମକୁ ସୋଲପଡ଼ାରୁ ଟେକିକି ନେଇକି ଯିବି।
ସାଧାରଣ ଝିଅ ଭାବନି ମତେ, ମୁଁ ଗୋଟେ ରସମଲେଇ।
ସେଇ ରସମଲେଇକି ଚାଟିବା ପାଇଁ ମୋ ଭାଇମାନେ ସବୁ ସାଜିବେ ଅଣ୍ଡିରା ବିଲେଇ।
ମାନେ ଦେଖ, ଆମ ଝିଅ ମାନଙ୍କ ପାଇଁ ତମ ଟୋକା ମାନେ ଅଣ୍ଡିରା ବିଲେଇ ସାଜିବେ, ଏଇଥିରୁ କଣ କୁହାଯିବ ଜାଣିଛ?
କଣ କୁହାଯିବ?
ପକ୍କା ନାଳୁଆ।
ତମେ ସବୁ ସଜନା ବଦଳ ହେଲେ ହେଇ ଦେଖ, ମୋ ଭାଇ ପକେଟରେ ଧରିକି ବୁଲୁଛି ପୁରା ଗୋଲାପ ଫୁଲ ସାରା ବାଳୁଆ।
ଆଚ୍ଛା, ସାଁ ବାଳୁଆ।
ହଁ।
ନାଇଁ ନାଇଁ, ଆମ ଝିଅ ମାନଙ୍କୁ ଦେଖିବା ପାଇଁ ତମ ଟୋକା ମାନଙ୍କ ମନ ଖାଲି କଲବଲ।
ଓ ହୋ, ତମର ଇଏ ସବୁ ଭାଇ ମେଣ୍ଢା ବାଳ ହେଲେ ମୋ ଭାଇମାନେ ସବୁ ଧରିକି ବୁଲୁଛନ୍ତି ୟୁଟ୍ୟୁବରେ ଭାଇରାଲ ଚାଲିଛି ଦେଖ ଜସ୍ମିନୀ ତେଲ।
ନାଇଁ ନାଇଁ ନାଇଁ, ଜସ୍ମିନ ତେଲ ନାହିଁ।
ଆଉ?
ଆମ ଭାଇମାନେ ହଉଛନ୍ତି ସ୍ୱାର୍ଥପର।
ଆଚ୍ଛା।
ଭଲ ପାଇ ଭୁଲି ଯାଆନ୍ତି। ଗୋଟିଏ ଝିଅର ସର୍ବନାଶ କଲା ପରେ ମଧ୍ୟ ଅନ୍ୟ ଆଡେ ବାହା ହୁଅନ୍ତି।
ଆଚ୍ଛା ଭାଇ, ସେଇ ସର୍ବନାଶର ସୁବିଧା ଦଉଛି କିଏ?
ମାନେ?
ମାନେ ଭାଇ, ସେଇ ସର୍ବନାଶର ସୁବିଧା ଏଇ ଝିଅମାନେ ହିଁ ଦିଅନ୍ତି, ଠିକ ନା ନାଇଁ ଆଜ୍ଞା? ଘର ବାପା ମା ନଥିଲା ବେଳେ ଏଇ ଝିଅମାନେ ନିଜ ଲଭରକୁ ଘରକୁ ଡାକନ୍ତି, ନିଜର ସୁନ୍ଦର ଚେହେରାକୁ ସର୍ବନାଶ କରନ୍ତି ଏବଂ ଶାରୀରିକ ସମ୍ପର୍କ ରଖି ବୁଢା ଘଇତାଟିଏ କରନ୍ତି।
ଆଉ କଣ ନା? ଠିକ ତମ ଭଳିଆ ବୁଢା ଘଇତା କରୁଛି ଆମେ।
ହଁ, ମୁଁ ବୁଢା, ଆରେ ଭାଇ, ମୁଁ ବୁଢା ଘଇତାଟି କିଏ କହୁଛି ପୁରା?
ତମ ଭଳିଆ ବୁଢା।
ଆଉ ଯେତେ ଯାହା କଲେ ବୋଧେ ଟେକା ଉପରେ ଟେକା, ଆମେ କୋଉ ଗାଁ ଟୋକା। Thank you, thank you. ଦର୍ଶକ ବନ୍ଧୁ, ଏମିତି ହିଁ ଆପଣମାନଙ୍କର ମଜାମସ୍ତି ଉପରେ ମେଲୋଡି କାର୍ଯ୍ୟକ୍ରମ ଆଗେଇ ଚାଲିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେ